ଏକ ମାମଲାରେ ପକ୍ଷଙ୍କଠାରୁ ନଗଦ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନାଇକାଣ୍ଡି ଥାନା ଏଏସ୍ଆଇ କୈଳାସ ଚନ୍ଦ୍ର ଖୁଣ୍ଟିଆ। ବିଦ୍ୟାଧର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ କେସ୍କୁ ରଫାଦଫା କରିବା ସକାଶେ ନଗଦ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ଅଧିକାରୀମାନେ ଟଙ୍କା ସହିତ ଏଏସ୍ଆଇଙ୍କୁ ଧରିଛନ୍ତି। ଏକ ଯୁବତୀ ଅପହରଣ ମାମଲାରେ ପକ୍ଷଙ୍କଠାରୁ ବାକି ଥିବା 2000 ଟଙ୍କା ନେଉଥିବା ବେଳେ ଏହି ଟ୍ରାପ୍ରେ ଏଏସ୍ଆଇ ପଡ଼ିଥିବା ଜଣାପଡ଼ିଛି। ଭଦ୍ରକ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା।